ନମସ୍କାର, ମୁଁ ଆପଣମାନଙ୍କର ତ୍ରିଶା। ମୋ ସାନ ଆଜି କେମିତି ଖଟା ତିଆରି କରିଛନ୍ତି ମାନେ ଦେଖିବାକୁ ଯିବା। ଚାଲନ୍ତୁ, ମୋ ସାନ କେମିତି ମୋ ପାଇଁ ଖଟା ତିଆରି କରିଛନ୍ତି ଦେଖିବା।
ନମସ୍କାର, ମୁଁ ଆପଣମାନଙ୍କ ନର୍ମଦା, ଆପଣମାନଙ୍କୁ ଆମ ତ୍ରିଶା ମିଶୁ ବ୍ଲଗ୍ସକୁ welcome. ମୋର ସାନୋଉ ମାନେ ତ୍ରିଶାର ଆଈ, ତ ସେ ସାନୋଉ ଡାକେ। ତ ସାନୋଉ ରୋଷେଇ କରୁଥିଲେ, ତ୍ରିଶା ଯାଇ ଭିଡ଼ିଓ ସୁଟ୍ କରିଛି। ତ ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର। ଆଜିର ବ୍ଲଗ୍ସଟି ତ୍ରିଶା ସୁଟ୍ କରିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ସଟି ଦେଖିବା, ତ୍ରିଶା କେମିତି ବ୍ଲଗ୍ସଟି କରିଛି।
ଦେଖନ୍ତୁ, ଆମ ସାନ କ'ଣ ରୋଷେଇ କରିଛନ୍ତି। ସାନ, କ'ଣ ରୋଷେଇ କରିଛ?
ଆମର ଖଟା ହେଉଛି ଆମ୍ବ ଖଟା, ଆଉ ବର୍ତ୍ତମାନ ଭାତ ଡାଲି ଆଉ ଭଜା ସରିଯାଇଛି, ବର୍ତ୍ତମାନ ଖଟା ହବ।
ସାନ ଏବେ ଖଟା କରିବେ। ସାନ, ଖଟା କଲ ଟିକେ।
ହଁ, ଖଟା କରିବା। ଆଉ ପ୍ରଥମେ କଡ଼େଇରେ କ'ଣ କରିବା? ତେଲ ପକେଇବା, ହେଲା। ତୁ ଛାଇକି ବସ, ଖରା ହଉଛି।
ସେଟା ଖୋଲ।
କବାଟ ସେଇଠୁ ଯିବେ ଏଇଠି।
ମସଲା ହଁ, ଏଇଠି ଛାଇକି ବସ।
ମାନେ ମୋ ଶୁଖିଲା ଲଙ୍କା ପକେଇଛନ୍ତି।
ହଁ, ଶୁଖିଲା ଲଙ୍କା ଫୁଟା ହେଇଛି। ତାପରେ ଫୁଟଣ ବର୍ତ୍ତମାନ ପଡ଼ିଲା, ଆଉ ତାପରେ ଭୃସଙ୍ଗ ପତ୍ର ବର୍ତ୍ତମାନ ପକା ହବ କଡ଼େଇରେ। ତାପରେ ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ତାପରେ ପିଆଜ ପକା ହବ। ପିଆଜକୁ ଟିକେ ଏମିତି ଖେଳେଇଦବା, ନହେଲେ ତଳେ ପୁରା ପୋଡ଼ିଯିବ ପିଆଜ।
ବୁଲିଆ।
ପିଆଜ ଟିକେ ଭାଜି ହେଇଗଲା ପରେ ବଟା ହେଇଥିବା ମସଲା ପକାଯିବ। ଏଥିରେ ଏଇ ମସଲାରେ ସୋରିଷ ପଡ଼ିଛି ଆଉ ଅଳ୍ପ ରସୁଣ ଆଉ ଅଦା କିଛି ପଡ଼ିଛି। ସୋରିଷ ପକେଇଲେ ଆମ୍ବ ଖଟା ବହୁତ ଟେଷ୍ଟି ହେଇଥାଏ। ବର୍ତ୍ତମାନ ଆମେ ଏଇ ସୋରିଷ ମସଲାକୁ ଭଲ ଭାବେ କଷିଦେବା, ନହେଲେ ପିତା ଲାଗିବ।
ଦେଖନ୍ତୁ, ଆମ ସାନ କେମିତି ଖଟା କରୁଛନ୍ତି। ସାନ, ଖଟା କଣ କଣ ପକେଇଲ?
ଖଟାରେ ମସଲା ପକା ହେଲା, ଆଉ ଫୁଟଣ ଦିଆ ହେଲା ପରେ ଆଉ ଭୃସଙ୍ଗ ପତ୍ର ପକା ହେଲା, ପିଆଜ ପକା ହେଲା,
ଘରକୁ।
ଆଉ ଏବେ କିଛି ଲୁଣ ପକେଇବା। ଆମ୍ବ ଖଟା ହବ ତ ଲୁଣ ଟିକେ ତାର ସ୍ୱାଦ ଅନୁସାରେ ଲୁଣ ପକା।
ହଳଦୀ ପକା।
ତାପରେ ହଳଦୀ ପକାଯିବ। ବର୍ତ୍ତମାନ ମସଲା କଷା ହେଇସାରିଲାଣି। ଆଉ ଏଥର ବର୍ତ୍ତମାନ କଟା ହେଇଥିବା ଆମ୍ବ ଧୁଆ ହେଇ ଥୁଆ ହେଇଛି, ସେଇଟା ଆମେ ପକେଇଦେବା। ଏ ଆମ୍ବକୁ ଭଲ ଭାବରେ ଇଏ କଷିଦେବା ମସଲାରେ।
ବର୍ତ୍ତମାନ ଆମ ସାନ ଆମ୍ବ ପକେଇଦେଲେ।
ବର୍ତ୍ତମାନ ଗୁଡ଼ ପକେଇ ଆଉ ଟିକେ କଷି ନେବା। ଗୁଡ଼ ପକେଇଲେ ଖଟାଟା ବହୁତ ଟେଷ୍ଟି ହେଇଥାଏ ଆଉ ସୁନ୍ଦର ବି ଲାଗିଥାଏ।
ଦେଖନ୍ତୁ ଆପଣମାନେ, ମୋ ସାନ କେମିତି ଖଟା ତିଆରି କରୁଛନ୍ତି।
ଖଟା ଟିକେ ଖାଇବାକୁ ଆମ ନାତି ନାତୁଣୀ ମାନେ ବେଶୀ ଭଲ ପାଆନ୍ତି ତ ଡୁଡୁ, ମୁନୁ ଆଉ ଗୁଗୁଲି ଆଉ ମିସ୍କା, ତ୍ରିଶା ସମସ୍ତେ ଖଟା ଖାଇବାକୁ ଭଲ ପାଆନ୍ତି। ସେଇଥିଲାଗି ଖଟା ହେଉଛି। ଆଜି ଗୁରୁବାର ସାଧା, ଆଉ କିଛି ଅଲଗା ଆଇଟମ୍ ସବୁ ଡାଲି ଭଜା ହେଇଛି ଆଉ ଆମ୍ବ ଖଟା କରାହେଇଛି।
ବର୍ତ୍ତମାନ ପାଣି ପକେଇଲ।
ହଁ, ପାଣି ଦିଆଯିବ ଏବେ।
ତାପରେ
କଷା ହେଇଗଲାଣି ଆମ୍ବ। ଏଥରକ କ'ଣ ହବ ନା ଘୋଡ଼ା ହବ। ପାଣି ଦିଆ ହେଇକିରି ଘୋଡ଼ା ହେଲେ ଲଙ୍କା ଗୁଣ୍ଡ ପଡ଼ିବ, ଓହ୍ଲା ହେଲା ବେଳକୁ ଖଟା ତିଆରି ହେଇଯିବ। ତାପରେ ହାଏ ହାଏ ବାଏ ବାଏ।
ଘୋଡ଼ଉନା।
ଆଉ ଘୋଡ଼ା ହେଲା ତୁ କହିବୁ କେତେବେଳେ ଆଉ କ'ଣ କହିବାର ଅଛି?
ଦେଖନ୍ତୁ ଆପଣମାନେ, ମୋ ସାନ କେମିତି କଢ଼େଇକୁ ଘୋଡ଼େଇ ଦେଲେ।
ଆମ୍ବ ସିଝିଗଲା ପରେ, ଆମ୍ବ ସିଝିଗଲା ପରେ
ଆମ୍ବ ସିଝା ହେଲା ପରେ ଖଟା ହେଇଯିବ। ତାପରେ ତା ଦେହରେ ଲଙ୍କା ଗୁଣ୍ଡ ପଡ଼ାଯିବ।
ଲଙ୍କା ଜିରା ଗୁଣ୍ଡ।
ଲଙ୍କା ଜିରା ଗୁଣ୍ଡ ପଡ଼ାଯିବ।
ଅଜା ପଳା।
ତ୍ରିଶା କରିଥିବା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଆପଣମାନେ।
ବଡ଼ ବୋଉ ଖାଇକିନା କଂସା ବାସନ।
ଯେଉଁମାନେ ସବସ୍କ୍ରାଇବ୍ ଲାଇକ୍ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ନମସ୍କାର।